ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ସୁରମା ପାଢ଼ୀ। ବୁଧବାର ଏକମାତ୍ର ପ୍ରାର୍ଥୀ ଭାବେ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଭରିଥିଲେ ସୁରମା। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁରମାଙ୍କୁ ବାଚସ୍ପତି କରିବାକୁ ଗୃହରେ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ଗୃହର ସବୁ ସଦସ୍ୟ ସମର୍ଥନ କରିଥିଲେ। ବାଚସ୍ପତି ଦାୟିତ୍ୱ ନେବା ପରେ ଗୃହର ପଦ ମର୍ଯ୍ୟାଦା ଓ ଗରିମା ରକ୍ଷା କରିବେ, ଗୃହରେ ନିରପେକ୍ଷ ରହିବେ ବୋଲି ସୁରମା କହିଛନ୍ତି। ତେବେ ବାସ୍ତବିକ ସେ କେତେ ନିରପେକ୍ଷ ରହିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ବିଧାନସଭାରେ ରହିଛି ଅଭିଜ୍ଞତା। 2004 ମସିହାରେ ରଣପୁରରୁ ଜିତି ବିଧାୟିକା ହୋଇଥିଲେ ସୁରମା ପାଢ଼ୀ। ତେଣୁ ବିଧାନସଭା କାର୍ଯ୍ୟ ତାଙ୍କ ପାଇଁ ନୂଆ ନୁହେଁ। 2004ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ରହିଥିଲେ ସୁରମା। ଲମ୍ବା ରାଜନୈତିକ କ୍ୟାରିୟରରେ ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ସରକାରକୁ ଆସିଥିବା ବିଜେପି ସରକାର ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦରେ ସୁରମା ପାଢ଼ୀଙ୍କୁ ବସାଇଛି। ବିଜେଡି ପଞ୍ଚମ ପାଳି ସରକାରରେ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହୋଇଥିଲେ। ପ୍ରମିଳାଙ୍କ ପରେ ସୁରମା ସମ୍ଭାଳିବେ ବିଧାନସଭା ବାଚସ୍ପତି ଦାୟିତ୍ୱ। ତେବେ ବାଚସ୍ପତି ପଦ ଏକ ନିରପେକ୍ଷ ସାମ୍ବିଧାନିକ ପଦ ହୋଇଥିବା ବେଳେ ସୁରମାଙ୍କ କାର୍ଯ୍ୟଧାରା ଉପରେ ନଜର ରହିବ।
ନିରପେକ୍ଷ ବାଚସ୍ପତି ହିସାବରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଠାରୁ ଆରମ୍ଭ କରି ଅନେକ ପୂର୍ବ ସୁରୀମାନଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖି ମୋର ଦାୟିତ୍ୱ ନିର୍ବାହ କରିବି, ଏ ଭରସା ମୁଁ ଓଡ଼ିଶାବାସୀଙ୍କୁ ଦେଉଛି। ବାଚସ୍ପତି ହିସାବରେ ମୁଁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବି, ଯାହାଫଳରେ ଏଠି ପରସ୍ପର ନିଶ୍ଚିତ ଭାବରେ ସହଯୋଗ କରି ଓଡ଼ିଶା ବିକାଶରେ ସହାୟକ ହେବେ।
ଶକ୍ତିଶାଳୀ ବିରୋଧୀ, ବଡ଼ ଚ୍ୟାଲେଞ୍ଜ। ବିଜେଡି ସରକାରରେ ଶାସକ ଦଳର ବିଧାୟକଙ୍କ ସଂଖ୍ୟା ବେଶ୍ ଅଧିକ ରହିଥିବା ବେଳେ କମ୍ ସଂଖ୍ୟକ ବିରୋଧୀ ବିଧାୟକଙ୍କ ସ୍ୱର ଏକ ପ୍ରକାର ଦବି ଯାଉଥିଲା। ହେଲେ ଏଥର ବିଜେପି ସରକାରଙ୍କୁ ଗୃହରେ 66 ଜଣ ବିରୋଧୀ ବିଧାୟକଙ୍କ ସାମ୍ନା କରିବାକୁ ପଡ଼ିବ। ବିଜେଡିର 51, କଂଗ୍ରେସର 14 ଓ ଜଣେ ସିପିଏମ୍ ବିଧାୟକ ମିଶି ସରକାରଙ୍କୁ କାଠଗଡ଼ାକୁ ଟାଣିବେ। ଏଭଳି ସ୍ଥିତିରେ ବାଚସ୍ପତିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଅନେକ ସମୟରେ ଓଡ଼ିଶା ବିଧାନସଭାରେ ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଯେବେକି ଦେଶରେ ଏଭଳି ଅନେକ ଉଦାହରଣ ରହିଛି, ଯେଉଁଠି ବାଚସ୍ପତି ପଦରେ ନିରପେକ୍ଷ ହେବାକୁ ଯାଇ ଦଳ ମୋହ ତୁଟାଇଛନ୍ତି ନେତା। ଲୋକସଭା ବାଚସ୍ପତି ଭାବେ ବରିଷ୍ଠ ସିପିଏମ୍ ନେତା ସୋମନାଥ ଚାଟାର୍ଜୀଙ୍କ ନିରପେକ୍ଷତା ତାଙ୍କ ଦଳକୁ କ୍ଷୁବ୍ଧ କରିଥିଲା। ସୋମନାଥଙ୍କୁ ସସ୍ପେଣ୍ଡ କରିଥିଲା ଦଳ। ଏଥିରୁ ସ୍ପଷ୍ଟ ହେଉଛି ବାଚସ୍ପତି ପଦ କେତେ ନିରପେକ୍ଷ ହେବା ଉଚିତ। ବିଜେଡି ସରକାରରେ ବାଚସ୍ପତି ବିରୋଧୀଙ୍କ କଣ୍ଠରୋଧ କରୁଥିବା ଅଭିଯୋଗ ବି ହୋଇଥିଲା। ସେତେବେଳେ ବିରୋଧୀ ସିଟ୍ରେ ଥିବା ବିଜେପି ଏବେ ଶାସକ। ତେଣୁ ଲୋକଙ୍କ ବିଶ୍ୱାସ ଜିତିବାକୁ ହେଲେ ଗୃହ ପରିଚାଳନାରେ ସୁରମାଙ୍କୁ ନିରପେକ୍ଷତା ଦେଖାଇବାକୁ ପଡ଼ିବ।
ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଆମେ ସମସ୍ତେ ଆଶା କରିବୁ ଯେ ବାଚସ୍ପତି ଆସନର ଯେଉଁ ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ନୂତନ ବାଚସ୍ପତି ନିଶ୍ଚିତ ଭାବରେ ରକ୍ଷା କରିବେ, ଗୃହର ସମସ୍ତ ସଦସ୍ୟମାନଙ୍କୁ ନ୍ୟାୟ ଦେବେ ଏବଂ ନିରପେକ୍ଷତାର ସହିତ ଗୃହକୁ ପରିଚାଳନା କରିବେ। ସେ ସାମର୍ଥ୍ୟ ତାଙ୍କର ଅଛି, ଏ ବିଶ୍ୱାସ ଆମର ରହିଛି।
ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ହଁ, ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ।
ଆମେ ତ ଆଶା ରଖିଛୁ ସେ ଗୃହକୁ ସବୁ ଦଳକୁ ଏକ କରି ଚଲାଇବେ ଆଉ ନିରପେକ୍ଷ ଭାବରେ ଚଲାଇବେ। ସେ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ସମସ୍ତେ ନେଇ ଚାଲିବି ବୋଲି। ତେଣୁ ଆମେ ଆଶା ରଖିଛୁ ସେ ଆମର ଗୃହରେ ସମସ୍ତଙ୍କର କଥା ବୁଝିବେ ବୋଲି।
ମୁଲତବୀ ନୁହେଁ, ଚର୍ଚ୍ଚା ହେଉ। ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭାରେ ବିରୋଧୀଙ୍କ ସ୍ୱର ହିଁ ମୂଲ୍ୟବାନ। ଶାସକ ଦଳର ବିଭିନ୍ନ କାର୍ଯ୍ୟ ତଥା ଯୋଜନା ନେଇ ଜନତାଙ୍କ ପ୍ରତିନିଧି ଭାବେ ଜବାବ ମାଗିବେ ବିରୋଧୀ। ଶାସକ ଦଳ ଯାହା ଜବାବ ଦେବେ, ସାରା ରାଜ୍ୟ ଉତ୍ତର ପାଇବ। ତେଣୁ ଗୃହକୁ ମୁଲତବୀ ନକରି କିଭଳି ଆଲୋଚନା ହୋଇପାରିବ, ସେ ଦାୟିତ୍ୱ ବାଚସ୍ପତିଙ୍କର। ଗତ ବିଜେଡି ସରକାରରେ ବିଧାନସଭା କାର୍ଯ୍ୟଦିବସ ଥାଇ ବାରମ୍ବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଉଥିଲା। ନବୀନ ସରକାରଙ୍କ ପଞ୍ଚମ ପାଳିରେ ଅଧିବେଶନର ଅବଧି କୌଣସି କ୍ୟାଲେଣ୍ଡର ବର୍ଷରେ ବି 60 ଦିନ ଚାଲିପାରିନଥିଲା। ଏପରିକି 2000 ମସିହାରେ ରାଜ୍ୟରେ ବିଜେଡି ସରକାର ଆସିବା ପରଠୁ ବିଧାନସଭା ମାତ୍ର 3 ଥର, ଅର୍ଥାତ୍ 2006, 2009 ଓ 2012 କ୍ୟାଲେଣ୍ଡର ବର୍ଷରେ ଅଧିବେଶନ 60 ଦିନ ବସିପାରିଥିଲା।
2022ରେ ତ ମାତ୍ର 37 ଦିନ ଚାଲିପାରିଥିଲା ଗୃହ। ବିଧାନସଭା ପ୍ରତିବର୍ଷ ଅତି କମ୍ରେ 60 ଦିନ ବସିବାର ନିୟମ ରହିଥିବା ବେଳେ ବିଜେଡି ସରକାର ନିଜକୁ ସୁହାଇବା ଭଳି ଏହି ଅବଧିକୁ ହ୍ରାସ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରୁନଥିଲା। ରାଜ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ହେଉ କି ନିଜ ଅଞ୍ଚଳର ସମସ୍ୟା ନେଇ ବିଧାନସଭା ଆଲୋଚନାରେ ଲୋକଙ୍କ ସ୍ୱର ପାଲଟନ୍ତି ବିଧାୟକ। ବିଧାନସଭା ଅବଧି ହ୍ରାସ କରିବା ଅର୍ଥ କେଉଁଠି ନା କେଉଁଠି ଲୋକଙ୍କ ସ୍ୱର ଦବାଇବା। ଲୋକଙ୍କ ପ୍ରତିନିଧି ଭାବେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବେ, ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଆବଶ୍ୟକ ସ୍ଥଳେ ବିରୋଧ ବି କରିବେ। ତେବେ ନିଜକୁ ସୁହାଇଲା ଭଳି ଗୃହ କାର୍ଯ୍ୟ ବନ୍ଦ କଲେ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରିବନି। ବିଜେଡି ସରକାରରେ ଗୃହ ବନ୍ଦର ଧାରା ବିଜେପି ସରକାରରେ ବଦଳୁଛି ନା ପୁନରାବୃତ୍ତି ହେଉଛି, ତା ଉପରେ ନଜର ରହିବ। ଆଉ ଗୃହ ପରିଚାଳନା ଦାୟିତ୍ୱରେ ରହିଥିବା ବାଚସ୍ପତି ସୁରମା ପାଢ଼ୀଙ୍କ ଉପରେ ଗୃହ ଅଧିକ ଦିନ ଚଳାଇବାର ଗୁରୁ ଦାୟିତ୍ୱ ରହିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।